ଦେଶରୁ ତଡ଼ା ହେବେନି ପାକିସ୍ତାନୀ ହିନ୍ଦୁ, ବଡ଼ ଘୋଷଣା କଲେ ସରକାର। ପାକିସ୍ତାନୀ ହିନ୍ଦୁଙ୍କ ଚିନ୍ତା ଗଲା, ସେମାନେ ଆଉ ଭାରତରୁ ତଡ଼ା ହେବେନି, ଏନେଇ ଘୋଷଣା କରିଛନ୍ତି ସରକାର। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ତରଫରୁ ପାକିସ୍ତାନୀ ନାଗରିକଙ୍କ ଭିସା ରଦ୍ଦ କରାଯିବା ନେଇ ନିଷ୍ପତ୍ତି ନେଇଥିଲେ ଭାରତ ସରକାର। ଭାରତରେ ଥିବା ପାକିସ୍ତାନୀ ହିନ୍ଦୁଙ୍କ ଭିସା ରଦ୍ଦ ପାଇଁ ଘୋଷଣା ପରେ ଚିନ୍ତାରେ ଥିଲେ ଶରଣାର୍ଥୀ। କିନ୍ତୁ ଏହି ନିଷ୍ପତ୍ତିକୁ ପରିବର୍ତ୍ତନ କରିଛନ୍ତି ସରକାର। ବିଦେଶ ମନ୍ତ୍ରଣାଳୟ ତରଫରୁ ଏନେଇ ବଡ଼ ଘୋଷଣା କରାଯାଇ ସ୍ପଷ୍ଟ କରାଯାଇଛି ଯେ ପାକିସ୍ତାନୀ ହିନ୍ଦୁଙ୍କ ଭିସା ରଦ୍ଦ ହେବ ନାହିଁ। ମାନବିକତା ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯାଇଛି। ତେବେ ଏହି ନିଷ୍ପତ୍ତିରେ ହିନ୍ଦୁ ଶରଣାର୍ଥୀଙ୍କ ଚିନ୍ତା ଦୂର ହୋଇଛି। ବୈଦେଶିକ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ଦୀର୍ଘକାଳୀନ ଭିସା ପ୍ରଦାନ କରାଯାଇଥିବା ପାକିସ୍ତାନୀ ହିନ୍ଦୁମାନଙ୍କୁ ଫେରିବାକୁ ପଡ଼ିବ ନାହିଁ। ଏହି ଖବର ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ବହୁ ସଂଖ୍ୟକ ହିନ୍ଦୁ ପାକିସ୍ତାନରୁ ଭାରତକୁ ଚାଲି ଆସିଛନ୍ତି ଏବଂ ଏଠାରେ ନାଗରିକତା ପାଇଁ ଆବେଦନ ମଧ୍ୟ କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ହଜାର ହଜାର ପାକିସ୍ତାନୀ ହିନ୍ଦୁ ଶରଣାର୍ଥୀ ବିଭିନ୍ନ ଭାରତୀୟ ସହରରେ ରହୁଛନ୍ତି। ଦିଲ୍ଲୀରୁ ଗୁଜୁରାଟ ପର୍ଯ୍ୟନ୍ତ ରହୁଛନ୍ତି ହିନ୍ଦୁ ଶରଣାର୍ଥୀ। ଗୁଜୁରାଟର ଯୋଧପୁର, ଜୈସଲମେର, ବାଡମେର ଏବଂ ବିକାନେର ଜିଲ୍ଲାରେ ପାକିସ୍ତାନୀ ହିନ୍ଦୁ ଶରଣାର୍ଥୀ ବହୁ ସଂଖ୍ୟାରେ ବସବାସ କରୁଛନ୍ତି। ଯୋଧପୁରରେ ତ ସେମାନଙ୍କ ପାଇଁ ସ୍ୱତନ୍ତ୍ର କଲୋନୀ କରାଯାଇଛି। ସେହିପରି ଦିଲ୍ଲୀର କିଛି ଅଞ୍ଚଳରେ ମଧ୍ୟ ପାକିସ୍ତାନୀ ହିନ୍ଦୁ ବାସିନ୍ଦା ପାଲଟିଛନ୍ତି। ଏଥିରୁ କିଛି ଶରଣାର୍ଥୀଙ୍କୁ ନାଗରିକତ୍ୱ ମଧ୍ୟ ମିଳିସାରିଛି। ଗୁଜୁରାଟର କଚ୍ଛ ଏବଂ ଅହମ୍ମଦାବାଦରେ ମଧ୍ୟ ପାକିସ୍ତାନୀ ହିନ୍ଦୁ ଶରଣାର୍ଥୀ ବସତି ସ୍ଥାପନ କରିଛନ୍ତି। ଜମ୍ମୁ ସହରରେ ପାଖାପାଖି 26,319 ପାକିସ୍ତାନୀ ହିନ୍ଦୁ ପରିବାର ବସତି ସ୍ଥାପନ କରିଛନ୍ତି। ଏପଟେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ନାଗରିକ ରହିଥିବା ନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ଓଡ଼ିଶାରୁ ସବୁ ପାକିସ୍ତାନକୁ ତଡ଼ାଯିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା ଯେ ସବୁ ପାକିସ୍ତାନୀଙ୍କୁ ଚିହ୍ନଟ କରାଯାଇଛି। ଭୁବନେଶ୍ୱରରେ ଥିବା ପାକିସ୍ତାନୀ ମହିଳାଙ୍କୁ ଦେଶ ଛାଡ଼ିବାକୁ ନୋଟିସ୍ ହୋଇଛି। ସେପଟେ କଟକରେ ପାକିସ୍ତାନୀ ନାଗରିକ ଚିହ୍ନଟ ହୋଇଛନ୍ତି। ସହରରେ ବସବାସ କରୁଥିବା ପାକିସ୍ତାନୀ ନାଗରିକଙ୍କୁ ନୋଟିସ୍ ମଧ୍ୟ କରାଯାଇଛି। ଏହି ନୋଟିସ୍ କରିଛି କଟକ କମିଶନରେଟ୍ ପୋଲିସ। ବିବାହ ପରେ କିଛି ପାକିସ୍ତାନୀ କଟକରେ ରହୁଛନ୍ତି ଆଉ ସେମାନଙ୍କର ସମସ୍ତ କାଗଜପତ୍ର ଯାଞ୍ଚ କରାଯିବ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଏହି ନୋଟିସ୍ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବିସ୍ତୃତ ଗାଇଡଲାଇନ୍ ଆସିବା ପରେ ଏହାକୁ କାର୍ଯ୍ୟକାରୀ କରିବା ପ୍ରକ୍ରିୟା ଆରମ୍ଭ କରିଛି କଟକ କମିଶନରେଟ୍ ପୋଲିସ। ଗତ 22 ତାରିଖରେ ପହଲଗାମରେ ଆତଙ୍କବାଦୀମାନେ ଧର୍ମ ପଚାରି ପର୍ଯ୍ୟଟକଙ୍କୁ ଫାୟାରିଂ କରିଥିଲେ। ଏଥିରେ 26 ଜଣ ନିରୀହ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଥିଲା। ପୀଡ଼ିତ ପରିବାରଙ୍କ ଘରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ଏହି ନରସଂହାର ପରେ ଭାରତ ସରକାର ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାରେ ଲାଗିପଡ଼ିଛନ୍ତି। Bureau report, Kanak news.